କେମିତି ଅଛନ୍ତି? ମୁଁ ତ ବହୁତ ହି ଭଲ ଅଛି। ଆପଣମାନଙ୍କୁ ସ୍ୱାଗତ କରୁଛି ବିଶ୍ୱଜିତ ଅଫିସିଆଲି ବ୍ଲଗକୁ। ମୁଁ ଏବେ କଲିକତା ପଳେଇ ଆସିଛି ଆଉ ମୁଁ କିଛି ଦିନ ହେଲା ବ୍ଲଗ୍ କରିପାରୁନି, କାହିଁକି ନା କି ଏଇଠି ବହୁତ ପଢ଼ା ଚାପ। ମୁଁ ଗାଁରୁ ଆସିଲି, ତ ମୁଁ ଗାଁରେ ଯେଉଁ ବ୍ଲଗ୍ କରିଥିଲି ସେସବୁକୁ ଏବେ ପଠଉଛି। ସେଇଟା ଏବେ ପଠେଇ ସାରିଲା ପରେ ଯେ ମୁଁ ଆଡ଼ଜଷ୍ଟ କରିନେବି, ତାପରେ ଭିଡ଼ିଓ। ଫ୍ରେଣ୍ଡସ୍, ଏବେ ମୋର ନେକ୍ସଟ ସପ୍ତାହ ମୋର ସ୍କୁଲ ଖୋଲିଯିବ, ତ ମୁଁ ଏବେ ଏଇ ସପ୍ତାହଟା ପୁରା ଗାଁର ଯେଉଁ ସବୁ କରିଛି ପଠେଇବି। ତାପରେ ଆପଣମାନେ ଦେଖିବେ କି ମୁଁ ପୁରା ଟାଇମ୍ ସ୍କୁଲ ଯେତେବେଳେ ଯାଏ କ'ଣ ସବୁ କରେ। ଚାଲନ୍ତୁ, ମୁଁ ଗାଁରେ ଏବେ କ'ଣ କରୁଥିଲି ଦେଖନ୍ତୁ। ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ତ ଭଲ ଅଛି। ମୋତେ ଆଜି ବହୁତ ଇଚ୍ଛା ହେଲା ବିଲକୁ ଯିବା ପାଇଁ। ଏବେ ମୁଁ ଦେଖେଇଦେବି ଆଉ ମୋ ବିଲ ଆଉ ଘର କେତେ ପାଖରେ ଅଛି। ଦେଖନ୍ତୁ, ଆମ ବିଲ ସେଠି ଆଉ ଏଠି ଆମର ଘର ପାଖରେ, ପୁରା ମଝିରେ ଗୋଟେ ବାଲି ଅଛି। ମୁଁ ଏଠି ବାଲି ଉପରେ ଠିଆ ହେଇଛି। ଚାଲନ୍ତୁ, ମୁଁ ବିଲକୁ ଯିବି। ମୋ ସାନ ଦିଦି ମୋ ପାଇଁ ପେପ୍ସି ଆଣିଥିଲା, ଦିଦି ବି ପିଇଲା, ଦିଦି ପିଇ ଦେଇଛି, ମୁଁ ଏବେ ଖାଲି ପିଉଛି ଆଉ ଅପି ପିଉଛି। ହେଲା, ଷ୍ଟାର୍ଟ କର। ଦେଖନ୍ତୁ, ମୁଁ ଏବେ ବିଲକୁ ଯାଉଛି। ଚାଲନ୍ତୁ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମ ବିଲ କେତେ ବଡ଼ଟେ ଦେଖୁଛନ୍ତି, ପୁରା ଘର ପାଖରେ ଆମର। ଆମ ବିଲ ଯେତିକି ଦେଖୁଛନ୍ତି, ସେଇ ଧାଡ଼ି ପର୍ଯ୍ୟନ୍ତ, ଧାଡ଼ିଠାରୁ ଆମର ସେଇ ସେତିକି ପର୍ଯ୍ୟନ୍ତ ଆମରି ପୁରା ଜମି। ଏଇ ପୁରାଟା ଆମର ଜମି। ସିଆଡ଼କୁ ଖାଲି ନାହିଁ, ଅଧା ଅଛି, ସେଇ ଝାଡ଼ି ଲାଇନ୍ରେ ଅଛି। ଦେଖନ୍ତୁ, ଆମ ଗାଈ ଏଠି ବନ୍ଧା ହେଇଛି। ତାପରେ ଗୋଟେ କୁଆ ବସିଛି, ଏ ପଳେଇଲା। ଆମ ଗାଈ ଏଠି ଚରୁଛି। କେତେ ଗାଈ ବୁଲୁଛନ୍ତି ସବୁ, ବହୁତ ଗୁଡ଼େ ବାଛୁରୀ, ଛେଳି ସବୁ ବୁଲୁଛନ୍ତି ଏଠି। ଦେଖନ୍ତୁ, ଏଇଠି ବନ୍ଧ କାମ ହେଉଛି ବୋଲି ଟ୍ରାକ୍ଟର ଆସେ, ତ ଏଇଠୁ ବାଲି ନେଇକି ଯାଏ। ତ ଏଇଠି ଦେଖନ୍ତୁ, ଘାସ ଫାସ ପୁରା କାଟି। ଦେଖନ୍ତୁ, ଏଇଠି ଟ୍ରାକ୍ଟର ଫ୍ୟାକ୍ଟର ଚାଲେ ବୋଲିକି ଏଇଠି ପୁରା ଘାସ କାଟି ଦେଇକି ଏଠି ରାସ୍ତା ବନେଇଛନ୍ତି। ଜଷ୍ଟ ଟିକେ କାଦୁଅ। ଗଳିଗଲୁ ନା କାଦୁଅ ଭିତରେ ପଶିକି? ଛି! ଆରେ ଦେଖନ୍ତୁ, ତା ଚପଲ କେତେ କାଦୁଅ। ଦେଖନ୍ତୁ, ଭଲ ସ୍କିଡ଼ା ଦେଖନ୍ତୁ। ଛି, ଏଇ କାଦୁଅ ଭିତରେ ସେ ପଶିକି କ'ଣ ହଉଛି ଦେଖିପାରୁଛନ୍ତି? ଚପଲ ଏକାଥରେ ଫୋପାଡ଼ି ଦେଇକି ପଳେଇଲା। ଦେଖନ୍ତୁ, ସେ ଖାଲି ପାଦରେ ବୁଲୁଛି ବିଲରେ। ଆଉ ଆମ ବିଲରେ କେତେ ବର୍ଷା ଆନ୍ଦି କରୁଛି, ସେଥିପାଇଁ ଆମେ ବିଲରେ ବୁଲୁଛୁ। ବହୁତ ସୁଲସୁଲିଆ ପବନ ଦଉଛି, ସେଥିଯୋଗୁଁ ଆମେ ବିଲରେ ବୁଲୁଛୁ। ସିଏ କାଦୁଅରେ ପଶୁଛି, କାଦୁଅରେ ଫସିଗଲା ଏକାଥରେ। ସେଇଟା କମେଡ଼ି ହେଇଯିବ ନା। ଓଇ ଲୋ, କେତେ ଭାରି ଲୋ, କେତେ ଭାରି ଚପଲଟା। ଦେଖନ୍ତୁ, ସେ ସଫା ନ କରିକି ସେ କେତେ ନୁଙ୍ଗୁଡ଼ା କରୁଛି, ମୁଁ ଦେଖୁଛି। ଆରେ, ମୁଁ ନୁଙ୍ଗୁଡ଼ା କରୁନାହିଁ, ତାକୁ ସଫା କରୁଛି। ଆଉ ସଫାଟା ଏଇମିତିଆ ହୁଏ, ଆଉ କ'ଣ ହୁଏ? ଇଏ ବହୁତ ଭାରି ଅଛି, ମୁଁ କ'ଣ କରିବି? ଆପଣମାନେ କମେଣ୍ଟ ସେକ୍ସନରେ ପ୍ଲିଜ୍ କହିବେ, ମୁଁ ଏଇ ଚପଲ ଏବେ କ'ଣ କରିବି? ନୂଆ କିଣିବି ୟା ଆଉ କିଛି କରିବି? କେମିତି ସଫା କରିବି? କାନ୍ଦେ ନା ଏତେ ଆଉ, ସଫା କର। ଯାଉଛି ଘର ସଫା କରିବି। ଦେଖନ୍ତୁ, ଆମ ଗାଁ କୁକୁର, ଏଇଟା ବୁଲା କୁକୁର। ଦେଖନ୍ତୁ, ସେ ବିଲରେ ବୁଲୁଛି। ଦେଖ ଦେଖ ଦେଖ, ତାକୁ ଉଡ଼ଉଛି କେମିତି। ନିଜ ଚପଲ ଛାଡ଼ିକି ସେ କୁତ୍ତା କୁତ୍ତା ହଉଛି।
ଆମ ଘର ହୋଇ ଦେଖାଯାଉଛି, ପୁରା ଦେଖାଯାଉଛି। ଆମେ ପୁରା ବିଲ ମଝିରେ ଅଛୁ, ସେଥିପାଇଁ ଆମ ଘର ଟିକେ ଦୂର ଦେଖାଯାଉଛି, କିନ୍ତୁ ବିଲ ମଝିରେ ଅଛୁ। କୁତ୍ତା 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 କୁତ୍ତା। ଦୌଡ଼ି ଦୌଡ଼ି ଚାରିଆଡ଼େ ଯାଉଛି ଖାଲି ପାଦରେ। ଆଉ ସେପଟରେ ମୁଁ ଏବେ ଚାଲନ୍ତୁ ଘରକୁ ଯିବି। ଏବେ ବର୍ଷା ଟିକେ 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 ଝିପ୍ ଝିପ୍ ହେଲାଣି। ଚାଲନ୍ତୁ, ମମି ଏବେ ରୋଷେଇ କରୁଥିବେ, କ'ଣ କରିବେ ଦେଖିବା। ଚାଲନ୍ତୁ ଯିବା। ଦେଖନ୍ତୁ ଦେଖନ୍ତୁ, ଏଇଭଳିଆ ଏଇଟା ହେଉଛି ସାଦା ପେପର। ଏହାକୁ ମୁଡ଼ିଦେବା ଆମେ, ତାପରେ ଏମିତିଆ ଚେପା କରିକି ମୁଡ଼ିଦେବା, ତାପରେ ପୁଣି ଏମିତିଆ ମୁଡ଼ିଦେବା, ତାପରେ ପୁଣି ଏମିତିଆ ମୁଡ଼ିଦେବା, ତାପରେ ପୁଣି ଏମିତିଆ ମୁଡ଼ିଦେବା। ଯେତେବେଳେ ଅଳ୍ପ ପେପର ରହିବ, ସେତେବେଳେ ଏଉଠୁ ଏମିତିଆ କରିକି ମୁଡ଼ିଦେବା। ତାପରେ ୟାକୁ ଏମିତିଆ କରିକି ନେଇ ଆସିବା।
ଫୁଟେଇବା। ହେଇ, ହଉନି, କ'ଣ ହଉନି?
ମୋର ଫୁଟିଗଲା।
ମୋର ବି ଫୁଟିଗଲା।
ମୋର ବି ଫୁଟିଗଲା। ବାସ୍, ସେଇଟା ଆମର ହେଇଗଲା।
ଦେଖନ୍ତୁ।
ଚାଲନ୍ତୁ।
କେତେ ଫୁଟୁଛି।
ମୁଁ ପୁଣି ଥରେ କରିବି। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ହେଇଯିବ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ହବା ଜିନିଷ ଏଇଟା। ସେଇଟା ସାଙ୍ଗେ ସାଙ୍ଗେ ହବା ଜିନିଷ। ଦେଖନ୍ତୁ, ମୋର ବି ଫାଟିଗଲା।